ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ସାରା ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଜି 3 ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ଭୀଷଣ ବର୍ଷା ହେବା ସମ୍ଭାବନା ଅଛି। ନବରଙ୍ଗପୁର ଜିଲ୍ଲାରେ ଭୀଷଣ ବର୍ଷା ଆଶଙ୍କାରେ ଆଜି ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେହିପରି କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟର ସବୁ ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ସୋନପୁର, ବୌଦ୍ଧ, କଳାହାଣ୍ଡି, ଗଞ୍ଜାମ, ବଲାଙ୍ଗୀର ଏବଂ ନୂଆପଡ଼ାରେ ପ୍ରବଳ ବର୍ଷା ହେବ। ଏଥିପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ସତର୍କ କରାଇଛନ୍ତି ଏସ୍ଆର୍ସି। 19 ଅଗଷ୍ଟ ସୁଦ୍ଧା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ ଲଘୁଚାପ। ସେପଟେ ପାଣିପାଗ ବିଭାଗର ଆକଳନ ଅନୁସାରେ ଅଗଷ୍ଟ 23 ବେଳକୁ ଆଉ ଏକ ଲଘୁଚାପ ହୋଇପାରେ। ଅଧିକ ଆଲୋଚନା ପାଇଁ ନବରଙ୍ଗପୁରରୁ ଆମ ସହିତ ନଳିନୀ ରଞ୍ଜନ ମିଶ୍ର ଯୋଡ଼ିଛନ୍ତି। ନଳିନୀ, ଆଜି ନବରଙ୍ଗପୁରକୁ ମଧ୍ୟ ରେଡ୍ ଆଲର୍ଟ ଜାରି ହେଉଛି, କ'ଣ ପରିସ୍ଥିତି ଆପଣ ଦେଖୁଛନ୍ତି? ବର୍ଷା ଲାଗି ରହିଛି କି?
ହଁ, ଦେଖନ୍ତୁ ସ୍ୱସ୍ତିକା, ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ ଜାରି ହେବା ପରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଓଡ୍ରାଫ ଟିମ୍ ପ୍ରସ୍ତୁତ ଅଛନ୍ତି ଏବଂ ତହସିଲଦାର ଏବଂ ବିଡିଓ, ତାହା ସହିତ ଏକ୍ଜିକ୍ୟୁଟିଭ ଅଫିସର ମାନେ ଯେଉଁମାନେ ଅଛନ୍ତି ମ୍ୟୁନିସିପାଲିଟିର, ସେମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି କିଭଳି ଭାବରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ଏହା ସହିତ ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଭଳି କୁହାଯାଇପାରିବ କୋଷାଗୁମୁଣ୍ଡା, ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି ଅଞ୍ଚଳ ରହିଛି, ସେହି ଅଞ୍ଚଳର ଯେଉଁ ତଳିଆ ଅଞ୍ଚଳ ଲୋକଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି ଯେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ତରଫରୁ ପ୍ରସ୍ତୁତ ଅଛନ୍ତି। ଏହା ସହିତ ଯେଉଁ ସରକାରୀ ବେସରକାରୀ ସ୍କୁଲ ରହିଛି, ସେ ସ୍କୁଲ ଗୁଡ଼ିକ ବନ୍ଦ କରିଦିଆଯାଇଛି ଏବଂ ଏହା ସହିତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ସେମାନେ ସ୍କୁଲକୁ ଯିବେ, କିନ୍ତୁ ଛାତ୍ରଛାତ୍ରୀକୁ ସ୍କୁଲ ଯିବାକୁ ପ୍ରଶାସନ ତରଫରୁ କିଛି ସମୟ ପୂର୍ବରୁ ସୂଚନା ଦିଆଯାଇଛି। ସ୍ୱସ୍ତିକା।
ଓକେ, ବର୍ଷା ଆପଣ ଦେଖିବାକୁ ପାଉଛନ୍ତି କି? ନବରଙ୍ଗପୁରର କିଛି କିଛି ଅଞ୍ଚଳରେ ଏବେ ବି ବର୍ଷା ହେଉଛି କି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଯେଉଁ 10ଟି ବ୍ଲକ ରହିଛି, ସେଇ 10ଟି ବ୍ଲକରେ ବର୍ତ୍ତମାନ ସୁଦ୍ଧା ବର୍ଷା ସେଭଳି ଆଖିଦୃଶିଆ ବର୍ଷା ହୋଇନି। କେବଳ ଝିପିଝିପି ବର୍ଷା ହେଉଛି, କିନ୍ତୁ କିଛି ସ୍ଥାନରେ ଝିପିଝିପି ବର୍ଷା ହେଉଛି ଏବଂ କିଛି ସ୍ଥାନରେ ସୂର୍ଯ୍ୟ ଉଦୟ ହେଇଥିବା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଭଳି ଭାବରେ ରେଡ୍ ଆଲର୍ଟ ଜାରି କଲା ପରେ ଯେଭଳି ଭାବେ ବର୍ଷା ହେବା କଥା ସେଭଳି ଭାବରେ ବର୍ଷା ହେଉନି। କିନ୍ତୁ ନବରଙ୍ଗପୁର ଜିଲ୍ଲାବାସୀ ଚାହିଁ ବସିଛନ୍ତି କିଭଳି ଭାବରେ ବର୍ଷା ହେଉ, କାରଣ ଯେତେବେଳେ ଦୀର୍ଘ ଆଷାଢ଼ ସରିବା ପରେ ଏକ ମାସ ପର୍ଯ୍ୟନ୍ତ ବର୍ଷା ହେଇନଥିଲା, ଯାହାଫଳରେ ବର୍ଷା ନ ହୋଇପାରିବାରୁ ଚାଷ ମଧ୍ୟ ଖରାପ ହୋଇଥିଲା। ତେଣୁ ଚାଷୀଙ୍କର ଆଶା ରହିଛି ଯେ ବର୍ଷା ହେଉ। ଯଦି ବର୍ଷା ହେଲେ ମଧ୍ୟ କେବଳ ସେଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନପାରେ ବୋଲି ପ୍ରଶାସନ
ଆଶଙ୍କା କରି ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି କରିଛି। ଧନ୍ୟବାଦ ନଳିନୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।